ବିଏସଏନଏଲ କମ୍ପାନୀରେ କଷ୍ଟମର କେୟାର ଏଗଜିକ୍ୟୁଟିଭ ପଦବୀରେ ଚାକିରି ଦେବା ନାଁରେ ଠକେଇ। ରାଉରକେଲା ସହରର 400ରୁ ଅଧିକ ଛାତ୍ରଛାତ୍ରୀ ଠକେଇର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ମାସକୁ 9000 ଟଙ୍କା ଲେଖାଏଁ ଦରମା ଦେବାକୁ ପ୍ରଲୋଭନ ଦେଇ ଦୁଇ ଜଣ ଠକ ପ୍ରତି ଛାତ୍ରଛାତ୍ରୀଙ୍କଠାରୁ 1155 ଟଙ୍କା ଲେଖାଏଁ ଅନଲାଇନରେ ଠକି ନେଇଥିବା ଅଭିଯୋଗ ହୋଇଛି। କଷ୍ଟମର କେୟାର ଏଗଜିକ୍ୟୁଟିଭ ପଦବୀରେ ଚୟନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଇଣ୍ଟରଭ୍ୟୁ ଏବଂ ପରୀକ୍ଷା କରିବା ପରେ ଅନଲାଇନରେ ନିଯୁକ୍ତି ପତ୍ର ପଠାଇ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିବା କିଛି ଛାତ୍ରଛାତ୍ରୀ ଆଜି ରାଉରକେଲା ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଠକଙ୍କୁ ଗିରଫ କରିବା ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ସେ ଆମକୁ ସ୍କ୍ରିପ୍ଟ ଦେଇଥିଲେ, ନମସ୍କାର ଏସବୁ କରିବା ପାଇଁ। ଦିନ ରାତି ଆମକୁ ମେହନତ କରାଇଲେ ଆଉ ଆମଠୁ ରେଜିଷ୍ଟର ନେଲେ 1155। କହିଲେ କି ଆମେ 1155 ଦିଅ, ଆମକୁ ତୁମକୁ 700 ଟଙ୍କା ରିଫଣ୍ଡ କରିଦେବୁ। ଏଇଟା ଆମକୁ ସେ କହିଲେ। ତାପରେ କହିଲେ ମାସକୁ 9000 ଟଙ୍କା ଦେବେ, ଆଉ ଇଭେନ୍ କ'ଣ କହନ୍ତି, ମାସକୁ 9000 ଟଙ୍କା ଦେବେ, ଆଉ ଯଦି ତୁମେ ଭଲ କଲ ତ ତୁମକୁ ଏକ୍ସଟ୍ରା ପେମେଣ୍ଟ ମିଳିବ। ସେ କହିଲେ କୋଲକାତା ବି ତୁମେ ଆସିପାରିବ, ମୋ ସାଙ୍ଗରେ ଦେଖା ହେଇପାରିବ। ବଟ୍ ଆମେ ଯେବେ ତାକୁ କଲ୍ କଲୁ, 4 ଦିନ ତାଙ୍କ ଫୋନ୍ ଯାକ ସୁଇଚ୍ ଅଫ୍, ଆମେ କଲ୍ ଲାଗିଲାନି। ତ ଆମେ ସବୁ କହିଲୁ ଯାଇକି ଆମେ ଆକ୍ସନ୍ ନେବା ଯାଇକି।
ଟ୍ରେନିଂ ଚାଲିଥିଲା, ଟ୍ରେନିଂ ଚାଲିଲା ଚାଲିଲା ଚାଲିଲା, ସେମାନେ ମାନେ 10 ଡେଜ୍ କହିକି ମନ୍ଥଲି ନେଲେ। ଫିର୍ ବି ଆମେ କହିଲୁ ହଁ ଠିକ୍ ଅଛି, ଟ୍ରେନିଂ ଦେଉଛନ୍ତି। ସେ କହିଲେ 3ଟା ଏକ୍ଜାମ୍ ଦେବ, ସେଟା ବି ଦେଲୁ, ଅନଲାଇନ୍ ହିଁ ଦେଲୁ। ତାପରେ ସେମାନେ ମାର୍କସ୍ ଆମକୁ ଦେଲେ। ବଟ୍ ତାପରେ କ'ଣ ହେଲା, ଧୀରେ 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 ସେ ଲିଙ୍କ୍ ଛାଡ଼ିବାକୁ ଚେଷ୍ଟା କଲେ, କଲ୍ ନେଲେନି, କଲ୍ ଆଟେଣ୍ଡ କଲେନି, ମେସେଜ୍ର ରିପ୍ଲାଏ ବି କଲେନି। ତାପରେ ଆମେ ଧୀରେ ଧୀରେ ଭାବିଲୁ ଟିକେ ଫ୍ରଡ଼୍ କେସ୍ ଉପରେ ଯାଉଛି କି, ତ ତାପରେ ଆମେ ଟିକେ ରିସର୍ଚ୍ଚ କରିବା ଷ୍ଟାର୍ଟ କଲୁ। ଆମେ ମାଗୁଛୁ 1 ମନ୍ଥର ଆମର 9000 ରୁପିଜ୍ ଆମର ହେଉଛି, ତ ଆମକୁ ଦିଅ। ଏବେ ସେମାନେ ଦେଉନାହାନ୍ତି। ଆଉ ଆମ ପାଖରେ କନଫର୍ମେସନ୍ ଲେଟର୍ ବି ଅଛି, ସେମାନେ ଯେଉଁଟା ପଠେଇଥିଲେ ଆମକୁ, ଆମ ପାଖରେ ସବୁ କିଛି ପ୍ରୁଫ୍ ଅଛି। ବାସ୍ ଆମକୁ ଏଇଟା କି ଏଇଟା ଗୋଟେ ସ୍କାମ୍ ହେଇଗଲା ଆମ ସାଙ୍ଗରେ। ଆଉ।